ଭଗବାନ ଶ୍ରୀକୃଷ୍ଣ ଗୀତାରେ କହୁଛନ୍ତି, ମାସାନାଂ ମାର୍ଗଶୀର୍ଷୋହಂ ଋତୁନାಂ କୁସୁମାକରଃ। ଅର୍ଥାତ୍ ମାସମାନଙ୍କ ମଧ୍ୟରେ ମାର୍ଗଶିର ପରି ଋତୁମାନଙ୍କ ମଧ୍ୟରେ କୁସୁମାକର ବା ବସନ୍ତ ହିଁ ଶ୍ରେଷ୍ଠ। ପବିତ୍ର ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ ଠାରୁ ଆରମ୍ଭ ହୋଇଯାଇଛି ମଧୁମାସ। ବାମକେଶ୍ୱର ତନ୍ତ୍ରର 55ତମ ପଟଳ ଅନୁସାରେ ଫାଲ୍ଗୁନେ ପୂର୍ଣ୍ଣିମାସ୍ୟାଞ୍ଚ ସଞ୍ଚମ କୃତ୍ୱା ତ୍ରିଖଣ୍ଡକಂ ତତ୍ର ଦେବ୍ୟା ଆସନଂଶ୍ଚ ଭୂଷୟେଦ୍ ବସ୍ତ୍ର ବେଷ୍ଟନୈଃ। ଚତୁର୍ଦିଶୁ ପତାକାଞ୍ଚ ରମ୍ଭା ଚ କ୍ଷୁଦ୍ର ଘଣ୍ଟିକାಂ ଦୋଳୟେତ୍ ଫାଲ୍ଗୁନେ ଦେବୀಂ ଦିବାରାତ୍ର ପ୍ରଭେଦତଃ। ପୂଜୟେତ୍ ଭୋଜୟେତ୍ ବିପ୍ରାନ୍ ପ୍ରାଣନ୍ ବନ୍ଧୁନ୍ ଜ୍ଞାତୀନ୍ ସୁତାଦିତାନ୍। ନୃତ୍ୟ ଗୀତ୍ୟ ବାଦ୍ୟଭଣ୍ଡୈ ସ୍ତୋଷୟେତ୍ କାଳିକାಂ ସଦା। ଅର୍ଥାତ୍ ଏହି ବସନ୍ତର ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ ଫାଲ୍ଗୁନ ମାସରେ ଦେବୀମାନଙ୍କର ଦୋଳଯାତ୍ରା ହୋଇଥାଏ। ଏହି ନ୍ୟାୟରେ ଶାରଳା ଆଦି ସମସ୍ତ ଦେବୀ, ଗ୍ରାମଦେବତା, ଇଷ୍ଟ ମହାଦେବ, ଗୋପୀନାଥ, ଶ୍ରୀକୃଷ୍ଣ ଆଦି ସମସ୍ତ ଦେବାଦେବୀଙ୍କୁ ଫାଲ୍ଗୁନ ପୂର୍ଣ୍ଣିମାର କିଛି ଦିନ ପୂର୍ବରୁ ଓ ଫାଲ୍ଗୁନ ପୂର୍ଣ୍ଣିମା ପରେ ମଧ୍ୟ ଦୋଳ ବିମାନରେ ବସାଇ ନଗର ପରିକ୍ରମା, ପଙ୍କ୍ତି ଭୋଗ, ଝୁଲଣ ଯାତ୍ରା ଆଦି କରାଯାଇଛି। ଶ୍ରୀମନ୍ଦିରରେ ମଧ୍ୟ ଶ୍ରୀ ଚତୁର୍ଭୁଜ ଶଙ୍ଖଚକ୍ରଧାରୀ ଶ୍ରୀ ଜଗନ୍ନାଥ, ଦଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ମଣିବିମାନରେ ଦେବଲୀଳା କରୁଛନ୍ତି। ଏବେ ଏହି ମଧୁମାସର ଦ୍ୱିତୀୟ ପର୍ଯ୍ୟାୟ ଚୈତ୍ର ମାସ। ପବିତ୍ର ବସନ୍ତରେ ଏହି ଚୈତ୍ର ମାସ ମଧ୍ୟ ଦେବୀ ଆରାଧନାର ପ୍ରକୃଷ୍ଟ ସମୟ। ଉତ୍କଳୀୟ ପରମ୍ପରାରେ ଚୈତ୍ରର ପ୍ରତ୍ୟେକ ମଙ୍ଗଳବାର ମା ମଙ୍ଗଳା, ଶାରଳା, ସମଲାଇ ଆଦି ଠାକୁରାଣୀମାନଙ୍କୁ ସମର୍ପିତ। ତେଣୁ ମାସଯାକ ବିଭିନ୍ନ ଶକ୍ତିପୀଠରେ ବିଶେଷ ପୂଜା, ହୋମ, ଯଜ୍ଞ, ବଳି, ଶୋଭାଯାତ୍ରା, ଝାମୁଯାତ୍ରା, ଦଣ୍ଡଯାତ୍ରା ଆଦି ହେବ। ଘରେ ଘରେ ମାଆମାନେ ଦାଣ୍ଡରେ ପନ୍ଥେଇ ଖୋଳି ପଣା ଢାଳିବେ। ତେଣୁ ଏ ଚୈତ୍ର ମାସର ମଙ୍ଗଳବାରର ପୂଜାର କ'ଣ ମାହାତ୍ମ୍ୟ ରହିଛି, କିପରି ପୂଜା କରିବେ, କିଏ ଦେବତା ଏବଂ କେଉଁ କେଉଁ ଦିନ ଏହି ମଙ୍ଗଳବାର ପାଳି ପଡ଼ୁଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଆସୁଥିବା ରେଗୁଲାର ଭିଡ଼ିଓମାନଙ୍କର ଅପଡ଼େଟ୍ସ ପାଇପାରିବେ। ଦର୍ଶକ ବନ୍ଧୁ, ଗୋଟିଏ ବହୁତ ପ୍ରସିଦ୍ଧ ଶ୍ଲୋକ ଅଛି, ସ୍ମାର୍ତେ କର୍ମଣି କେ ରତାଃ କ୍ଷିତିତଳେ କେ ବୈଷ୍ଣବୀ କର୍ମଣି ପ୍ରାୟ କେଚନ କୌଧର୍ମ ନିରତା କେ ଯୋଗ ମାର୍ଗେ ସଂସ୍ଥିତା କେ ବା ଶୈବ ମତେ ମତେ ଗଣପତେ ସୌର ମତେ କେ ସ୍ଥିତା କେଷାଂ ନୈବ ଗତି ତ୍ୱଦୀୟಂ କରୁଣାಂ ବିନା ଚଣ୍ଡିକେ। ସନାତନ ଧର୍ମରେ କେହି ସ୍ମାର୍ତ ମର୍ତ୍ତରେ ସ୍ମୃତିମାନଙ୍କୁ ଆରାଧନା କରି ତାଙ୍କ ଅନୁସାରେ ଧର୍ମକର୍ମ କରୁଛନ୍ତି, କେ ପୁଣି ବୈଷ୍ଣବ ଦୀକ୍ଷା ନେଇ ତ କେହି ଗୁପ୍ତ କୌଳ ଧର୍ମ ଅନୁସାରେ ପୂଜା କରୁଛନ୍ତି। କେହି ଶିବଙ୍କୁ ଶ୍ରେଷ୍ଠ ମାନି ଶୈବ ମତରେ, କେହି ମହାଗଣପତିଙ୍କୁ ମାନି ଗାଣପତ୍ୟ ମତରେ ଆରାଧନା କରୁଛନ୍ତି, ତ ପୁଣି କେହି ସୌର ଭଟ୍ଟାରକଙ୍କୁ ହିଁ ପୂଜା କରୁଛନ୍ତି। କିନ୍ତୁ କାଳେ କାଳେ ଶକ୍ତି ସ୍ୱରୂପା ଦୁର୍ଗା ଚଣ୍ଡିକାଙ୍କ ବିନା କୌଣସି ମଧ୍ୟ ପୂଜା ସମ୍ପୂର୍ଣ୍ଣ ହୋଇପାରି ନାହିଁ। ପଞ୍ଚଦେବତା ଆରାଧନାର କ୍ରମରେ ମଧ୍ୟ ଗଣେଶ, ନାରାୟଣ, ସଦାଶିବ, ସୂର୍ଯ୍ୟ ଆଦିଙ୍କର ଶକ୍ତି ଭାବରେ ବା ବାମ ଭାଗରେ ଚଣ୍ଡିକା ଦେବୀ ହିଁ ପୂଜା ହୁଅନ୍ତି ଏବଂ ନିଜେ ମଧ୍ୟ ଏକ ସ୍ୱତନ୍ତ୍ର ଶକ୍ତି ରୂପରେ ଆସନ ଗ୍ରହଣ କରିଛନ୍ତି। ତେଣୁ ଶକ୍ତି ବିନା ମୁକ୍ତି ନାହିଁ। ଏହି କଥାକୁ ଅନୁଭବ କରି ଭଗବାନ ରାମଭଦ୍ରଙ୍କ ଠାରୁ ଶ୍ରୀକୃଷ୍ଣଚନ୍ଦ୍ର, ହୟଗ୍ରୀବ, ନୃସିଂହ ଆଦି ଶ୍ରୀହରିଙ୍କର ସମସ୍ତ ଅବତାର ସହିତ ବେଦପତି ବ୍ରହ୍ମା, ସଦାଶିବ, ଗଣେଶ ଓ ସୂର୍ଯ୍ୟ ମଧ୍ୟ ଶକ୍ତି ଆରାଧନାରେ ନିଜକୁ ବ୍ରତୀ କରିଛନ୍ତି। ଏହି ଶକ୍ତି ଆରାଧନାର ପ୍ରକୃଷ୍ଟ ସମୟ ହିଁ ହେଉଛି ଏହି ଚୈତ୍ର ମାସ। ନିଜ ମଧ୍ୟରେ ସକାରାତ୍ମକତାକୁ ପରିବେଶରୁ ଅବଶୋଷଣ କରି ଆତ୍ମଜ୍ଞାନକୁ ଜାଗ୍ରତ କରାଇବାର ଏହି ପ୍ରକୃଷ୍ଟ ସମୟ ହେଉଛି ଚୈତ୍ର ମାସ। ତେଣୁ ଆମେ ମଧ୍ୟ ଯଥାସମ୍ଭବ ଦେବୀଙ୍କର ଜପ, ତପ ଓ ପୂଜାରେ ଲୀନ ହେବା ଉଚିତ ଏହି ଚୈତ୍ର ମାସରେ। ଓଡ଼ିଆ ସର୍ବମଙ୍ଗଳା ସ୍ତୁତିରେ ଇଚ୍ଛା ବସନ୍ତ ସ୍ତୁତିରେ ଲେଖାଯାଇଛି ଯେ, ଇଚ୍ଛା ମତେ ନାନା ରଙ୍ଗେ କରୁତୁ ଭ୍ରମଣ, ଏଣୁ ଇଚ୍ଛା ବସନ୍ତ ତୋ ନାମ ହେଲା ପୁଣ। ବସନ୍ତ ଉତ୍ସବେ ଇଚ୍ଛା ବଳିବାରୁ ତୋର, କାହିଁ କ୍ରୋଧ କାହିଁ ଶାନ୍ତି ବିଜୟ ସଂସାର। ମା ମଙ୍ଗଳା ହିଁ ହେଉଛନ୍ତି ଇଚ୍ଛା ବସନ୍ତ। ଆବାହମାନ କାଳରୁ ଚୈତ୍ର ମାସରେ ଦେବୀଙ୍କର ପୂଜା ହୋଇଆସୁଛି। ଦେବୀଙ୍କ ଚୈତ୍ର ନବରାତ୍ରି ଘଟ ବସାଇବା ଠାରୁ ହିଁ ହିନ୍ଦୁମାନେ ନବବର୍ଷର ଆଗମନକୁ ଜାଣି ଶୁଭେଚ୍ଛା ଜଣାନ୍ତି। ତେବେ ଚୈତ୍ର ବା ବାସନ୍ତୀ ନବରାତ୍ରି କେବେଠୁ ପଡ଼ୁଛି, କ'ଣ ରହିଛି ଶୁଭ ମୁହୂର୍ତ୍ତ, ସେ ବିଷୟରେ କଥା ହେବା ଆଗାମୀ ଭିଡ଼ିଓରେ। ଆଜି ଚୈତ୍ର ମଙ୍ଗଳବାର ଓଷା ବିଷୟରେ କିଛି କଥା ହେବା। ଚୈତ୍ର ମାସରେ ଦେବୀଙ୍କୁ ପୂଜା କରିବା କାହିଁ କେଉଁ କାଳରୁ ଉତ୍କଳୀୟ ସଂସ୍କୃତିରେ ରହିଆସିଛି। ପୂର୍ବ ଭାଗରୁ ଦେଖିଲେ ମଙ୍ଗଳା, ଶାରଳା, ଭଗବତୀ, ଚର୍ଚ୍ଚିକା, ବିମଳା ଆଦି ଠାକୁରାଣୀମାନଙ୍କର ଚୈତ୍ର ମାସ ସାରା ବିଶେଷ ପୂଜା ହୋଇଥାଏ। ଝାମୁ ଯାତ୍ରାର ଆୟୋଜନ କରାଯାଇଥାଏ। ମା ମଙ୍ଗଳାଙ୍କ ପୀଠରେ ପଞ୍ଚମ ପାଳି ଦିନ ବିଶେଷ ଝାମୁ ଯାତ୍ରାର ଆୟୋଜନ କରାଯାଇଥାଏ। ମା ଶାରଳାଙ୍କ ଠାରୁ ଆଜ୍ଞାମାଳ ନେଇ ଏହି ସଂକ୍ରାନ୍ତି ଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ମାସେ ପର୍ଯ୍ୟନ୍ତ ମାଙ୍କର ମହିମା ଘଣ୍ଟ ପାଟୁଆମାନେ ପ୍ରଚାର କରିଥାନ୍ତି, ଯାହାକି ହେଉଛି ଏକ ସ୍ୱତନ୍ତ୍ର ସଂସ୍କୃତି।
ଦକ୍ଷିଣ ଓଡ଼ିଶାକୁ ଲକ୍ଷ୍ୟ କଲେ ନୟାଗଡ଼ର ବୁଢ଼ୀ ଠାକୁରାଣୀ, ଗଞ୍ଜାମର ବ୍ରହ୍ମପୁରର ବ୍ରହ୍ମମୟୀ ବୁଢ଼ୀ ଠାକୁରାଣୀ, ଶକ୍ତିପୀଠ ତାରାତାରିଣୀ, ମହୁରୀକାଳିଆ ଆଦି ସମସ୍ତ ଶକ୍ତିପୀଠରେ ଚୈତ୍ର ମାସ ସାରା ମାଆଙ୍କର ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା କରାଯାଇଥାଏ। ଦଣ୍ଡଯାତ୍ରା ବା ମେରୁଯାତ୍ରା ହେଉଛି ଦକ୍ଷିଣ ଓଡ଼ିଶାର ଅନ୍ୟତମ ଆକର୍ଷଣ। କୋରାପୁଟ, କନ୍ଧମାଳ, ଫୁଲବାଣୀ ଆଦିରେ ପତ୍ରସୌରୁଣୀ, ମଝିଘରିଆଣୀ ଆଦି ସମସ୍ତ ଶକ୍ତିପୀଠରେ ଚୈତ୍ର ମାସରେ ମୁଖରିତ ହୋଇଯାଏ। ପଶ୍ଚିମ ଓଡ଼ିଶାର ମା ସମଲେଶ୍ୱରୀ, ଘଣ୍ଟେଶ୍ୱରୀ, ମାଣିକେଶ୍ୱରୀ ଆଦିଙ୍କର ଝାମୁଯାତ୍ରା, ଛତର ଯାତ୍ରା ଆଦି ବିଶେଷ ପୂଜାମାନ ଏହି ସମୟରେ ହିଁ ହୋଇଥାଏ। ନବରାତ୍ରି ବା ବାସନ୍ତିକ ନବରାତ୍ରି ମଧ୍ୟ ଖୁବ୍ ଜାକଜମକରେ ପାଳନ ହୋଇଥାଏ। ଆପଣ ଓଡ଼ିଶାର ଯେକୌଣସି ସ୍ଥାନରେ ଥାଆନ୍ତୁ ନା କାହିଁକି, ଚୈତ୍ର ମାସ ଆସିଲା ମାନେ କେହି ଜଣେ ଦେବୀଙ୍କୁ ମୁଣ୍ଡାଇ ଆପଣଙ୍କ ଅଞ୍ଚଳକୁ ସିଓର ଆସିବେ ଏବଂ ଆପଣଙ୍କ ଠାରୁ କିଛି ଭେଟି ମାଗିବେ। ଏପରି ମହାନ ସଂସ୍କୃତି ରହିଛି ଓଡ଼ିଶାରେ। ତେବେ ଆପଣ ଓଡ଼ିଶାର କେଉଁ ସ୍ଥାନରୁ ବିଲଙ୍ଗ କରୁଛନ୍ତି ବା କେଉଁ ସ୍ଥାନରେ ରହୁଛନ୍ତି ଏବଂ ସେଠାରେ କେଉଁ ଠାକୁରାଣୀଙ୍କୁ ମାନି ତାଙ୍କର ଚୈତ୍ର ମାସରେ କିପରି ପୂଜା କରାଯାଉଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏହା ହେଉଛି ଅନୁରୋଧ। ଏ ତ ଗଲା ପୀଠମାନଙ୍କର କଥା। ଘରେ ଘରେ ମଧ୍ୟ ମାଆମାନେ କ୍ଷୀର, ଦହି, କଦଳୀ, ଛେନା, ଲିଆ ବା ଖଇ, ବିଭିନ୍ନ ପ୍ରକାର ଫଳ, ଗୁଡ଼, ନବାତ, ଗୋଲମରିଚ, ଆମ୍ବକଷିଆ ଅଦା ଆଦି ପକାଇ ପଣା ପ୍ରସ୍ତୁତ କରନ୍ତି। କେହି କେହି ତ ମାସ ତମାମ କରନ୍ତି ଓ କେହି କେବଳ ମଙ୍ଗଳବାର ଦିନ କରନ୍ତି। ଘରେ ମଙ୍ଗଳା କୋଣରେ ଘର ଦେବତା, ବୃନ୍ଦାବତୀ, ବାଟରେ ପନ୍ଥେଇ ଖୋଳି ବାଟ ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ପଣା ପାଣି ଢାଳନ୍ତି। ତେବେ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରରେ ଏହି ଓଷା ପାଳନ କରାଯାଏ। କେହି କେହି ଚୈତ୍ର ମାସ ସାରା ପିଆଜ, ରସୁଣ ଓ ଉଷୁନା ଛାଡ଼ି ଦିଅନ୍ତି ତ କେହି କେବଳ ମଙ୍ଗଳବାର ଦିନ ହିଁ ଅରୁଆ ଖାଇ ଦିନ କାଟିଥାନ୍ତି ତ କେହି କେହି ମଙ୍ଗଳବାର ଦିନ ପୁରା ନିର୍ଜଳା ବ୍ରତ କରି ମାଙ୍କର ଆରାଧନା। ଦୁଧ ମୁଠାରେ ମଧ୍ୟ ସନ୍ତୁଷ୍ଟ, କେବଳ ଆପଣଙ୍କର ଭକ୍ତି ରହିଥିବା ଦରକାର। ତେବେ ଏ ମାସର ବିଶେଷ ଆକର୍ଷଣ ହେଉଛି ପଣା, ଯାହାକୁ ଦାଣ୍ଡରେ ଢଳାଯାଏ। ଯଦି ଦାଣ୍ଡରେ ସେମିତି ଢାଳିବାର ସୁବିଧା ନାହିଁ, ତେବେ ଆପଣ ମାଙ୍କ ଉଦ୍ଦେଶ୍ୟରେ କୌଣସି ଏକ ପାତ୍ରରେ ରଖି, ଯେପରି କିଛି ଦନା ଆସେ, ସେଥିରେ ରଖି ଆପଣ ମାଙ୍କ ନାଁରେ ପାଣି ଛଡ଼େଇ ବାହାରେ ରଖିବାକୁ ପଡ଼ିବ, କାରଣ ସମସ୍ତଙ୍କର ଅଧିକାର ରହିଛି ମାଙ୍କର ପ୍ରସାଦ ଉପରେ। ଭୂତ ପ୍ରେତ ଠାରୁ ଆରମ୍ଭ କରି ଛୋଟ ଛୋଟ ପିମ୍ପୁଡ଼ି, ଗାଈ ଗୋରୁ ସମସ୍ତେ ମାଙ୍କର ସନ୍ତାନ। ତେଣୁ ସେମାନଙ୍କର ବି ପଣାରେ ଅଧିକାର ରହିଛି। ମା ଯେପରି ପଣା ପ୍ରିୟ, ସେହିପରି ତାଙ୍କ ସନ୍ତାନମାନଙ୍କୁ ମଧ୍ୟ ପଣା ପିଆଇଲେ ସେ ଖୁସି ହେବେ। ଯେଉଁଠାରେ ସୁବିଧା ଅଛି, ବାଟରେ ଗୋବର ଖୋଳି ତା ଉପରେ ମୁରୁଜ ପକାଇ ମଣ୍ଡଳ କାଟି ମା ମାନେ କଳସ ଥୋଇ ଗଣେଶ ଆଦି ପଞ୍ଚଦେବତାଙ୍କୁ ପୂଜା କରି ଧୂପ ଦୀପ ନୈବେଦ୍ୟ ଲଗାନ୍ତି ଓ ସନ୍ତାନ ସନ୍ତତି ଓ ସମ୍ପୂର୍ଣ୍ଣ ପରିବାରର ମଙ୍ଗଳ ମନାସି ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ପନ୍ଥେଇ ମଧ୍ୟରେ ପଣା ଢାଳନ୍ତି। ଦୁବ ଅରୁଆ ଚାଉଳ ଦେଇ ବନ୍ଦାପନା କରନ୍ତି ଓ ଆରତି କରନ୍ତି। ଚୈତ୍ର ମାସରେ ମା ତାରିଣୀଙ୍କ ଉତ୍ସବ ବୋଲି ସାରା ଓଡ଼ିଶାରେ ପ୍ରସିଦ୍ଧି ରହିଛି। ତେଣୁ ତାରିଣୀ, ମଙ୍ଗଳା, ବିରଜା, ଶାରଳା ଯେକୌଣସି ଦେବୀ ହୁଅନ୍ତୁ ନା କାହିଁକି, ସେମାନେ ସମସ୍ତେ ଏକ ବୋଲି ଭାବି ଏହି ମଙ୍ଗଳବାର ଦିନମାନଙ୍କରେ ପୂଜା କରିବା ଉଚିତ। ବ୍ରାହ୍ମଣଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ମା ମଙ୍ଗଳାଙ୍କର ପୂଜା କରନ୍ତି। ସମସ୍ତେ କେହି କେହି ନିଜର ଘରର ଝିଅ ତ କେହି ଆମ ଘରର ମୁରବୀ କହି ମଙ୍ଗଳାଙ୍କୁ ପୂଜା କରନ୍ତି। କୁମାରୀ ପାଇଁ ମଙ୍ଗଳା ସାଜନ୍ତି ସାଥୀ, ଯିଏକି ହଜିଯାଇଥିବା ଜିନିଷ ଖୋଜିଦିଏ ଓ ଭାଙ୍ଗି ଯାଇଥିବା ଜିନିଷ ଗଢ଼ିଦିଏ, ଯାହା ପାଖରେ କୁଆଁରୀଟିଏ ନିଜର ମନର କଥା କହିପାରେ, ଭାଇ ବାପାଙ୍କ ଆୟୁଷ ବୃଦ୍ଧି କରେ। ବିଦ୍ୟାର୍ଥୀ ପାଇଁ ମଙ୍ଗଳା ଜ୍ଞାନର ବିସ୍ତୃତ ସ୍ରୋତ ଓ ନିଜେ ହିଁ ଶାରଳା। ଗୃହିଣୀ ପାଇଁ ତାର ପରିବାରର ମଙ୍ଗଳା କୋଣରେ ରହିଥିବା ଠାକୁରାଣୀ ସିଏ ଏବଂ ସମସ୍ତଙ୍କର ମଙ୍ଗଳ ପାଇଁ ହିଁ ପୂଜା କରାଯାଏ ମା ମଙ୍ଗଳାଙ୍କୁ। ଏ ଓଡ଼ିଆ ଜାତି ଯାହାର ପରିଚୟରେ ଗର୍ବିତ, ସେହି କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କର ଦାରୁ ପ୍ରଦାୟିନୀ ସର୍ବସମର୍ଥା ଜଗନ୍ମାତା ବ୍ରହ୍ମଠାରୁ କୀଟ ପର୍ଯ୍ୟନ୍ତ ସମସ୍ତଙ୍କର ଜନନୀ ହେଉଛନ୍ତି ମା ମଙ୍ଗଳା। ଏବେ ଆସନ୍ତୁ ଦେଖିବା କେଉଁ କେଉଁ ବାରରେ ବା କେଉଁ କେଉଁ ତାରିଖରେ ଚୈତ୍ର ମାସର ମଙ୍ଗଳବାର ଓଷା କରାଯିବ। ପୂର୍ଣ୍ଣିମା ମାସକୁ ଦେଖିଲେ ମାର୍ଚ୍ଚ ମାସର 14, 21 ଓ 28 ତାରିଖ ତଥା ଏପ୍ରିଲର 4 ତାରିଖରେ ଚୈତ୍ର ମଙ୍ଗଳବାର ଓଷା କରାଯିବ। କିନ୍ତୁ ମା ମଙ୍ଗଳାଙ୍କ ପୀଠ ଅନୁସାରେ ମଙ୍ଗଳା ଓଷା 5 ପାଳି କରାଯାଏ। ତେଣୁ ବୈଶାଖ ମାସ ହେଲେ ମଧ୍ୟ 11 ଏପ୍ରିଲରେ ମଙ୍ଗଳବାର ଓଷା କରାଯିବ। ସେହିଦିନ ହିଁ ମା ମଙ୍ଗଳା ପ୍ରାଚୀ ନଦୀରୁ ଆବିର୍ଭୂତା ହୋଇଥିଲେ ବୋଲି କିମ୍ବଦନ୍ତୀ ରହିଛି। ତେଣୁ 11 ଏପ୍ରିଲରେ ମଧ୍ୟ ନିଷ୍ଠାର ସହିତ ମଙ୍ଗଳବାର ପୂଜା କରାଯିବ। ସେହିପରି ସଂକ୍ରାନ୍ତି ମତ ଅନୁସାରେ ଦେଖିଲେ ମୀନ ସଂକ୍ରାନ୍ତି ଠାରୁ ପଣା ସଂକ୍ରାନ୍ତି ମଧ୍ୟରେ 21 ମାର୍ଚ୍ଚ, 28 ମାର୍ଚ୍ଚ, 4 ଏପ୍ରିଲ ଓ 11 ଏପ୍ରିଲରେ ଚୈତ୍ର ମଙ୍ଗଳବାର ଓଷା କରାଯିବ। ଆପଣଙ୍କ ଅଞ୍ଚଳରେ ଯେପରି ପରମ୍ପରା ରହିଛି, ନିଜ ସାମର୍ଥ୍ୟ ଅନୁସାରେ ଆପଣ ଏହି ପୂଜା କରିପାରିବେ। କିଛି ଦ୍ୱନ୍ଦ୍ୱ ଥିଲେ କମେଣ୍ଟରେ ଜଣାଇବେ, ମୁଁ ନିଜର ସ୍ୱଳ୍ପ ବୁଦ୍ଧି ମଧ୍ୟରେ ତା'ର ଉତ୍ତର ଦେବାକୁ ଚେଷ୍ଟା କରିବି। ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ ମା ମଙ୍ଗଳା, ଏହି କାମନା ସହ ମୁଁ ରହୁଛି। ଜୟ ଜଗନ୍ନାଥ।
ଜୟ ମା ଦୁର୍ଗା।